ସଂସଦରେ ମଣିପୁର ତାତି। ଆଜି ବି ସଂସଦରେ ଉଠିଲା ମଣିପୁର ପ୍ରସଙ୍ଗ। ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା ଓ 2:30 ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ କରାଯାଇଛି। ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ରଖିବାକୁ ବିରୋଧୀ ଦାବି କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିକ୍ରିୟା ରଖି କହିଛନ୍ତି, କିଛି ବିରୋଧୀ ଦଳ ଆଲୋଚନା କରିବାକୁ ଚାହୁଁନାହାନ୍ତି। ମଣିପୁର ଘଟଣା ଦେଶ ପାଇଁ ଲଜ୍ଜାଜନକ। ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର କ୍ଷୋଭ ପ୍ରକଟ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମଣିପୁର ଘଟଣାରେ ସରକାର ସଂସଦରେ ଆଲୋଚନା ଚାହୁଁଛନ୍ତି ବୋଲି କହିଛନ୍ତି ରାଜନାଥ।
सदस्यगण, सभी माननीय सांसद चाहते सदन चले।
That is the minimum requirement. Go ahead.
बहुत ही विनम्रता से आप आग्रह करना चाहता हूं आज कि आपकी बात अपनी जगह।
What is your point of order?
सिर्फ ये पॉइंट ऑफ ऑर्डर है कि सर, पूरा देश मणिपुर की वजह से जल रहा है।
Words being used in Parliament just now.
What is your point of order?
These words need to be.
What is point of order?
My point of order is the. Sir, my point of order is in Rule 261.
Derek, one second, one second.
Is no, can be used in this house or not?
One second.
That's it, my limited point of order. I'm going to give you 261, 262. Two examples.
All right.
Yes, sir.
Very fine. But what is the point of order?
The point, Lord, sir, please, three words, three words, three words were expunged. I'm going to give you four words.
सचमुच यह प्रतिपक्ष मणिपुर की घटना को लेकर जितना गंभीर होना चाहिए वह गंभीर नहीं है। और अध्यक्ष महोदय, मणिपुर की घटना को गंभीरतापूर्वक लेते हुए इस पर चर्चा होनी चाहिए। फिर से मैं अपनी इस बात को दोहराना चाहता हूं।
Yesterday we said the Prime Minister should open his mouth on Manipur. His Prime Minister got expunged. Manipur got expunged. Why?
It is expunged.
I said, sir, You called him a Sir.
One second, one second. One second, one second. No, one second, one second.
You called
समझना चाहिए और इसी के चलते हम लोग प्राइम मिनिस्टर साहब को और हिंदुस्तान की आज की सत्तारूढ़ पार्टी को ये सरकार से ये गुजारिश की थी कि प्राइम मिनिस्टर खुद सदन के अंदर आए और मणिपुर के बारे में बयान दे और साथ साथ मणिपुर की मसला को, मणिपुर की जो जलन समस्या, इसको चर्चा शुरू हो जाए।
ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମଣିପୁର ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମସ୍ତଙ୍କୁ ଏ ଘଟଣା ନିହାତି ଭାବରେ ଲଜ୍ଜିତ କରିଛି ଏବଂ ସଂସଦରେ ମଧ୍ୟ ତାର ତାତି ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ ମ୍ୟାଡ଼ାମ, ମଣିପୁର ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏକ ସମ୍ବେଦନଶୀଳ ଜିନିଷ। କିନ୍ତୁ କାଲି ଆପଣ ଦେଖିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ ଭଳିଆ କହିଲେ, ମାନେ ଯେ ମୁଁ ବହୁତ ପୀଡ଼ିତ ଆଉ କ୍ରୋଧିତ। ମତେ ଅନୁମାନ ହେଲା ସେ କ୍ରୋଧିତ ହେଇଛନ୍ତି ଏଇ କାରଣରୁ ଯେ ଭିଡିଓଟା ବାହାରକୁ ଆସିଗଲା ବୋଲି। ସେ ପ୍ରକୃତରେ କ୍ରୋଧିତ। ଆଉ କହିଲେ ଯେ ଦେଶ ଲଜ୍ଜିତ। କାହିଁକି? ଆଗେ ପ୍ରଥମେ ପ୍ରଧାନମନ୍ତ୍ରୀ ଲଜ୍ଜିତ ହେବା କଥା। ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ କିଛି ଦିନ ତଳେ ତାଙ୍କର ଯୋଉ ମାନେ ଇସ୍ତଫା ପତ୍ର ଦଉଥିଲେ, କୋଉ ଭଳିଆ ଡ୍ରାମା ହେଲା ଯେ କଣ ନା ଆମର ମହିଳାମାନେ ନେଇଗଲେ ଛଡେଇକି ମୋର ଇସ୍ତଫା ପତ୍ର। ଏଇଟା ପୁରାପୁରି ଗୋଟେ ଡ୍ରାମା ନାଟକ କରାହେଇଥିଲା। ଏଟା ଯଦି ଏତେ ଦିନର ଘଟଣା, ଏତେ ଦିନ ଭିତରେ କେବେ ବି ଥରେ ପ୍ରଧାନମନ୍ତ୍ରୀ ଆପିଲ କରିନାହାନ୍ତି ମଣିପୁରବାସୀ କି ଯେ ମାନେ ଶାନ୍ତି ବଜାୟ ରଖନ୍ତୁ ବା କଣ କରନ୍ତୁ ବୋଲି। ଥରେ ମାତ୍ର ଗୋଟେ ଯାଇଥିଲେ ଆପଣଙ୍କର ଗୃହମନ୍ତ୍ରୀ। ତାପରେ ସେଠି ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି କାଲି ମନ୍ତବ୍ୟ ଦେଇଛନ୍ତି ଯେ ଏଇ ଗୋଟିଏ ଘଟଣା କେବଳ ଆସିଲା, ଆହୁରି ଅନେକ ଘଟଣା ଏମିତି ଘଟିଛି, ଆଉ ଏଟାକୁ ନେଇକି କେମିତି ଏତେ ହୋହାଲ୍ଲା ହଉଛି? ତା ଅର୍ଥ ଅନେକ ଘଟଣା ଏମିତି ଘଟିଛି। ସବୁଠୁ ବଡ ଦୁଃଖ ଲଜ୍ଜାର କଥା ହେଲା, ପୋଲିସ କଷ୍ଟଡିରୁ ସେଇ ମହିଳାମାନଙ୍କୁ ଉଠେଇକି ନିଆଗଲା, ତାପରେ ପୋଲିସ ଗାଡିରେ ଅଛି, ତାପରେ ତାଙ୍କୁ ଚଲେଇ ଚଲେଇ ନିଆଗଲା, ଯାହା ବି ତାଙ୍କ ଗଣଦୁଷ୍କର୍ମ କରାଗଲା, ଯୋଉ ଭଳିଆ ସ୍ଥିତି ସେଟା ଅବର୍ଣ୍ଣନୀୟ। ତାପରେ ମୁଖ୍ୟମନ୍ତ୍ରୀ କଣ ସେଠି କରୁଥିଲେ? ଆଚ୍ଛା, ଏଇଟା
ନିହାତି ଯେମିତି ଶ୍ରୀଯୁକ୍ତ ଶତପଥୀ, ଆପଣ ଯାହା କହୁଛନ୍ତି, ଇଏ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି ଯେ ସେଠି ପୋଲିସ ପ୍ରଶାସନ ସରକାର କରୁଛି କଣ? ଯେତେବେଳେ ଏତେ ଦିନ ଧରି ମଣିପୁର ଜଳୁଛି, ତା ଭିତରେ ମହିଳାଙ୍କ ପ୍ରତି ଯେଭଳି ଭାବରେ ମହିଳାଙ୍କୁ ଟାର୍ଗେଟ କରାଯାଉଛି, ଏଭଳି ଆଚରଣ କରାଯାଉଛି, ବର୍ବରୋଚିତ ଆଚରଣ, ସଭ୍ୟ ସମାଜରେ ଇଏ ନିହାତି ନିନ୍ଦନୀୟ। କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଇଏ ପ୍ରଶ୍ନ ସମସ୍ତଙ୍କର, ଶ୍ରୀଯୁକ୍ତ ଶତପଥୀ।
କଥା କହୁଛନ୍ତି, ସେଠି ସରକାର କାହାର ଅଛି? ସେଠି ବିଜେପିର ସରକାର ରାଜ୍ୟରେ ଅଛି, କେନ୍ଦ୍ରରେ ବିଜେପି ନେତୃତ୍ୱ ଏନଡିଏର ସରକାର ଅଛି। ତେଣୁ ବର୍ତ୍ତମାନ ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଏତେ ଦିନ ପରେ ସେ ତାଙ୍କୁ ଖାଲି ଆରେଷ୍ଟ ଜଣକୁ କେବଳ କରାହେଇଛି, ଆଉ ତ କିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। କିନ୍ତୁ ସବୁଠୁ ବଡ କଥା ହେଲା, ପ୍ରଧାନମନ୍ତ୍ରୀ ଏତେ ଦିନ ପର୍ଯ୍ୟନ୍ତ ନୀରବ ଥିଲେ। ସେ ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଥରେ ତ ଆପିଲ କରିପାରିଥାନ୍ତେ। ଆଚ୍ଛା, ସେ ତା ସହିତ କହିଲା ବେଳକୁ ମଣିପୁର ଇସ୍ୟୁ ସହିତ ସେ ଗୋଟେ ରାଜନୀତି କାଲି ଯୋଡ଼ିଲେ ଯେ ଛତିଶଗଡ଼, ରାଜସ୍ଥାନ କଥା। ଆରେ, ସେ ବହୁତ ରାଜ୍ୟରେ, ଉତ୍ତରପ୍ରଦେଶ କଥା କାହିଁ କହିଲେନି? ଗୁଜୁରାଟ କଥା କାହିଁ କହିଲେନି? କଥା ହଉଛି, ଯେତେବେଳେ 13 ମସିହାରେ ସେ ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେତେବେଳେ ଯୋଉ ନିର୍ଭୟା କାଣ୍ଡ ହେଇଥିଲା ଦିଲ୍ଲୀରେ, ତାକୁ ନେଇକି ସେ କହିଲେ ଏଇଟା rape capital of the country, ବର୍ତ୍ତମାନ ନା ରେପ୍ କ୍ୟାପିଟାଲ ବୋଲି କହିଲେ। ଏବେ କହିବେ କି ସେ ଆଜି ସବୁ ରାଜ୍ୟରେ, ବିଜେପି ଶାସିତ ରାଜ୍ୟ ହଉ କି କଂଗ୍ରେସ ଶାସିତ ରାଜ୍ୟ ହଉ ବା ଯେତିକି ଆଞ୍ଚଳିକ ଶାସିତ ରାଜ୍ୟ ହଉ, ସବୁ ଜାଗାରେ ଏଭଳି ଘଟଣା ଘଟୁଛି।
ତ ଇଏ ସମୟ ଶ୍ରୀଯୁକ୍ତ ଶତପଥୀ, କୋଉ ଶାସିତ ରାଜ୍ୟ ଯେମିତି ଆପଣ କହିଲେ ସିଏ ମ୍ୟାଟର କରେନି। କଥା ହଉଛି ମହିଳାଙ୍କ ବିରୋଧରେ ଯୋଉଠି ବି ହିଂସା ହେଉଛି ତାକୁ କିଭଳି ଦୃଢ ହସ୍ତରେ ଦମନ କରାଯିବ ଏବଂ ଗୃହରେ ଯେଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିଛି, ବିରୋଧୀ ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି।
ବର୍ତ୍ତମାନ ଯଦି ସେ ସବୁ ବିରୋଧୀ ଦଳ ଦାବି କରୁଛନ୍ତି ଗୃହରେ ବିବୃତ୍ତି, ରାଜ୍ୟସଭାରେ ହଉ କି ଲୋକସଭାରେ, ପ୍ରଧାନମନ୍ତ୍ରୀ ବିବୃତ୍ତି ଦେବାର ଅସୁବିଧା କଣ? ସେ ଜମାରୁ ବିବୃତ୍ତି ଦେବେନି। ଯେତେବେଳେ ଭୋପାଳର ସାଂସଦ ମାନେ ଗାନ୍ଧୀଙ୍କ ବିରୁଦ୍ଧରେ ଏତେ ଖରାପ କଥା କହିଥିଲେ, ସେଥିରେ ବି ସେ କହିଥିଲେ ମୁଁ ଦୋଷୀକି ଛାଡ଼ିବିନି, ମୁଁ ଲଜ୍ଜିତ। ତାପରେ କଣ ତାଙ୍କ ଉପରେ ଆକ୍ସନ ନେଇଛନ୍ତି ଆଜି ପର୍ଯ୍ୟନ୍ତ? ତେଣୁ ପ୍ରଧାନମନ୍ତ୍ରୀ ଏଇଭଳି କଥାକୁ ସବୁବେଳେ ମାନେ ମିଥ୍ୟା କରି, ମାନେ ମିଥ୍ୟା କଥା କହି ଚାଲନ୍ତି। ବର୍ତ୍ତମାନ ସେ ବିବୃତ୍ତି ଦେବାର ଅସୁବିଧା କଣ ଅଛି? ଆଉ ଗୋଟେ କଥା, ସେମାନେ ଚାହୁଁଛନ୍ତି ଗୃହ ନ ଚାଲୁ, ମାନେ ସରକାରୀ ଦଳ ଚାହୁଁଛି ଗୃହ ନ ଚାଲୁ। ବିରୋଧୀ ଦଳ ବି ଟିକେ କସସ ହେବା କଥା। ସେ ମଣିପୁର କଥା ଉଠଉଛନ୍ତି, କିନ୍ତୁ ଏଇ କେସଟାକୁ ବର୍ତ୍ତମାନ ସେମାନେ ରାସ୍ତା ଉପରକୁ ଆଣିବା ଉଚିତ। ଯଦି ଗୃହରେ ଆଲୋଚନା ନ ହେଇପାରୁଛି, ଏଇଭଳି ଭାବରେ ସେମାନେ ଲୋକସଭା ଆଉ ରାଜ୍ୟସଭାକୁ ବନ୍ଦ କରିକି ଏ ସେସନକୁ ବନ୍ଦ କରିଦେବା ଚକ୍କରରେ ସେମାନେ ରହିବେ ସରକାରୀ ଦଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ।